ବାବୁ, ବାବୁ, ବାବୁ।
ଆରେ ଆକାଶ।
ହଁ ବାବୁ।
ତମେ ଏଠି?
ନମସ୍କାର।
ନମସ୍କାର। ମୋ ପାଖରେ କଣ କାମ ଥିଲା?
ହଁ ବାବୁ, କାମ ନଥିଲେ କେହି କଣ ଆସେ ବାବୁ?
ଆରେ ଆକାଶ, ହଠାତ୍ ମୋ ପାଖରେ ତୁମ କି କାମ?
ହଁ ବାବୁ, ଚନ୍ଦ୍ରକାନ୍ତ ବାବୁ, ଚନ୍ଦ୍ରକାନ୍ତ ବାବୁଙ୍କ ଘରେ ମତେ ଖଣ୍ଡେ ଜାଗା ମିଳିଯାଇଛି। କିନ୍ତୁ ବାବୁ, ତାଙ୍କ ଘରେ ଆର୍ଥିକ ଅନାଟନ ଦିନକୁ ଦିନ ବଢି ଚାଲିଛି।
ଆରେ, ଏସବୁ କଥା ମତେ କହି ଲାଭ କଣ?
ହଁ ବାବୁ, ଚନ୍ଦ୍ରକାନ୍ତ ବାବୁ ଧର୍ମରେ ପୁଅ କହି ମତେ ଆପଣେଇ ନେଲେ, ତାଙ୍କ ଘରେ ରଖିଲେ, କଥା ଭାଙ୍ଗି ପାରିଲେନି ବାବୁ। କିନ୍ତୁ ତାଙ୍କ ଘରେ ବାପ ପୁଅଙ୍କ ଭିତରେ, ଭାଇ ଭାଇଙ୍କ ମଧ୍ୟରେ ଅନବରତ ଝଗଡ଼ା ଲାଗୁଛି। କଣ କରିଥାନ୍ତି ବାବୁ? ସେ ଘରେ ଯେତେବେଳେ ରହିଛି, ସେ ଘର ପାଇଁ କିଛି କର୍ତ୍ତବ୍ୟ କରିବାକୁ ପଡିବ ନା ବାବୁ? ଗୋଟିଏ ଜରୁରୀ କଥା ବାବୁ, ଚନ୍ଦ୍ରକାନ୍ତ ବାବୁଙ୍କ ସାନ ପୁଅ ରତିକାନ୍ତ, ତାଙ୍କର ପୋଲିସ ଚାକିରି ହବ, ସେଥିପାଇଁ ଲକ୍ଷେ ଟଙ୍କା ଦରକାର। ଯଦି ଆପଣ ଦିଅନ୍ତେ।
ଏଥିରେ ମୋର ଲାଭ କଣ ହବ?
ବାବୁ, କିନ୍ତୁ ଆପଣ ସେଦିନ କହିଥିଲେ ତୁ ମୋ ଘରେ ରହିବୁ, କିନ୍ତୁ ମୁଁ ମନା କରିଦେଇଥିଲି ବାବୁ। କିନ୍ତୁ ଏଇ ଲକ୍ଷେ ଟଙ୍କା ବଦଳରେ, ଏ ଲକ୍ଷେ ଟଙ୍କା ବଦଳରେ ମୁଁ ଆପଣଙ୍କ ଘରେ ସାରା ଜୀବନ ଚାକର ହେବି।
ସେ ପରିବାରଟା ତୋର ଏତେ ଆପଣା ହେଇଗଲା ଯେ ଏତେ ଟଙ୍କା କରୁଛୁ?
ହଁ ବାବୁ, ବେସାହାରା ମଣିଷଟିଏ ଯେତେବେଳେ ଧର୍ମରେ ପୁଅ କହି ତାଙ୍କ ଘରେ ରଖିଲେ, ଘରେ ରଖି ପାଳି ପୋଷି ମଣିଷ କଲେ, ଏ ପୁଅର କର୍ତ୍ତବ୍ୟ ଦୃଷ୍ଟିରୁ ମତେ କିଛି କରିବାକୁ ପଡିବ ନା ବାବୁ? ଯଦି ଦରକାର ପଡେ ବାବୁ, ଏ ଜୀବନଟା ଦେଇଦେବି ବାବୁ।
ଠିକ ଅଛି ଆକାଶ, ମୁଁ ତୋତେ ଲକ୍ଷେ ଟଙ୍କା ଦେବି। ତୁ ସେଇ ଲକ୍ଷେ ଟଙ୍କା ବଦଳରେ ତୁ ମୋ ଭଉଣୀ ରବିଲାକୁ ବିବାହ କରିପାରିବୁ?
ପରିହାସ କରନ୍ତୁନି ବାବୁ। ଆପଣଙ୍କ ଭଉଣୀ ତ ଆକାଶର ଚାନ୍ଦ, ତାକୁ କଣ ଛୁଇଁ ହେବ ବାବୁ?
ଆରେ, ପରିହାସ ନୁହେଁ ଆକାଶ, ଏହା ହିଁ ସତ କଥା।
ନାହିଁ ବାବୁ, ମୁଁ ପାରିବିନି ବାବୁ। ଆପଣଙ୍କ ଭଉଣୀ ତ ଉଚ୍ଚ ଶିକ୍ଷିତା। ତା ଛଡ଼ା ଟିକେ ଟିକେ ଶୁଣିଥିଲି ପ୍ରଳୟ ବାବୁ ଆପଣଙ୍କ ଭଉଣୀକୁ ଭଲ ପାଆନ୍ତି। ଯଦି ପ୍ରଳୟ ବାବୁ ଜାଣିଥିବେ, ତାହେଲେ ମାରୁ ମାରୁ ଜୀବନରେ ମାରିଦେବେ ବାବୁ, ମତେ ମାରିଦେବେ।
ଆରେ, କେବଳ ମ୍ୟାରେଜ ପାଇଁ ଏମିତି ଗୋଟେ ପରିସ୍ଥିତି ଉପୁଜିଛି। ମୋ ଭଉଣୀ ଗୋଟେ ଉଆସୀ କନ୍ୟା। ଜ୍ୟୋତିଷ କହିଛନ୍ତି ତା ସ୍ୱାମୀଟା ମ୍ୟାରେଜ 2 ମାସ ପରେ ତା ସ୍ୱାମୀଟା ମରିବ।
ତା ପ୍ରତିବଦଳରେ ମୋ ଜୀବନଟା ମାଗିଲେ ବାବୁ?
ଆକାଶ।
ହଁ ବାବୁ, ମୁଁ ରାଜି ବାବୁ, ମୁଁ ରାଜି ଅଛି। ମୋ ଜୀବନରେ ଏମିତି କି ଅମୂଲ୍ୟ ସମ୍ପଦ ଅଛି କି ମୁଁ ଲୋଭ କରିବି? ମୁଁ ରାଜି ଅଛି ବାବୁ, ମୁଁ ରାଜି ଅଛି।
ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି ନୁହଁ। ତମକୁ କଣ ଆଉ କେହି ମିଳିଲେନି? ଶେଷରେ ମୂର୍ଖ, ଅଶିକ୍ଷିତ ଆଉ ଅସାମାଜିକ ଲୋକଟା ମିଳିଲା।
ଆରେ, ତୁ ବୁଝିବାକୁ ଚେଷ୍ଟା କର, ଆକାଶ ହଉଛି ଜଣେ ଭଲ ପିଲା।
କିନ୍ତୁ ଭାଇ, ତମେ ବୁଝୁନ କାହିଁକି? ଇଏ ପ୍ରଳୟ ଘର ଚାକର ଥିଲା।
ଆରେ, ପାତ୍ର ଖୋଜି ଖୋଜି ମୁଁ ଥକି ପଡ଼ିଲିଣି। ଏଇଟା ହଉଛି ତୋ ପାଇଁ ଶେଷ ପ୍ରସ୍ତାବ। ଅବଶ୍ୟ ତୋ ସୁରକ୍ଷା ପାଇଁ କିଛି କଣ୍ଡିସନ ତା ସହିତ ରଖିପାରୁ, କିନ୍ତୁ ଆକାଶ ସାଙ୍ଗରେ ବାହାଘର ହବ, ଏଇଟା ଆମର ଫାଇନାଲ ଡିସିସନ। ମାଇଣ୍ଡ।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ଭାଇ। ଶୁଣ, ମୁଁ ତତେ ମ୍ୟାରେଜ କରିବି ସତ, କିନ୍ତୁ ତା ପୂର୍ବରୁ ତୋ ସହିତ ମୋର କିଛିଟା କଣ୍ଡିସନ ଅଛି।
ହଁ, କୁହନ୍ତୁ, ଆପଣଙ୍କର କଣ କଣ୍ଡିସନ ଅଛି?
ମୋର ପ୍ରଥମ କଣ୍ଡିସନ, ମୁଁ ତତେ ମ୍ୟାରେଜ କରିବି ସତ, କିନ୍ତୁ ତୋ ସହିତ ମୋର କୌଣସି ଫିଜିକାଲ ରିଲେସନ ରହିବନି।
ହଁ ମ୍ୟାଡାମ, ଦିନ ଗଣୁ ଗଣୁ 2 ମାସ ବିତିଯିବ। ଏ ଦେହର ସମ୍ପର୍କ କିଛି ଦରକାର ନାହିଁ ମା।
ବାହାଘର ପରେ ତୁ ମୋ ସହିତ ମୋ ଘରେ ରହିବୁ।
ମୋର ତ ଘର ଦ୍ୱାର ବୋଲି କିଛି ନାହିଁ। ଏ 2ଟି ମାସ କଣ ବିତେଇ ପାରିବିନି?
ଶୁଣ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ବି ତୋ ପରିଚୟଟା କିନ୍ତୁ ବଦଳି ଯିବନି। ତୁ ଯୋଉ ଚାକରକୁ ମୋ ଘରେ ତୁ ସେଇ ଚାକର ହେଇ ରହିବୁ, ଆଉ ସବୁ ଚାକରଙ୍କ ପରି ତୁ ଘର ବାହାରେ ଯାଇ ଶୋଇବୁ।
ହଁ ମ୍ୟାଡାମ, ମୋର ଅଭ୍ୟାସ ଅଛି। ମୋ ବାବୁ ଘରେ ରହିଲା ଦିନଠୁ ମୋ ବାବୁ ମତେ ଶିଖେଇଛନ୍ତି, ବାହାରେ ଶୋଇବା ମୋର କିଛି ଅସୁବିଧା ହବନି ମ୍ୟାଡାମ, ମୋର କିଛି ଅସୁବିଧା ହବନି।
ଆଉ ଶୁଣ, ମୁଁ ତତେ ସବୁବେଳେ ତୁ ବୋଲି ଡାକିବି, କିନ୍ତୁ ତୁ ମତେ ମ୍ୟାଡାମ କହି ଆପଣ ବୋଲି ଡାକିବୁ।
ହଁ, ଅଭ୍ୟାସ ଅଛି ମା। ମୁଁ ଯେତେବେଳେ ଏଡୁଟିଏ ହେଇଥିଲି, ମୋ ବାବୁ ଆପଣ ଶିଖେଇବା ପାଇଁ ଆପଣ ଶିଖେଇଥିଲେ। ସେ ଅଭ୍ୟାସ ଅଛି ମା, ମୋର କିଛି ଅସୁବିଧା ହବନି, ମୋର କିଛି ଅସୁବିଧା ହବନି।
ଆରେ ଶୁଣ, ପ୍ରତିଦିନ ସକାଳୁ ଉଠିଲେ ତୁ ମୋ ପାଖକୁ ବେଟି ନେଇଯିବୁ ଆଉ ତୁ ମୋ ଗୋଡ ମୋଡ଼ି ଦବୁ ଆଉ ମତେ ମ୍ୟାଡାମ ଡାକି ମତେ ଆଣ୍ଠୁ ମାରି ପ୍ରଣାମ କରିବୁ, ମୋ ଇଚ୍ଛା ବାସନ ଧୋଇବୁ, ମୋ ଇଚ୍ଛା ଖାଇବା ଯାହା ଛାଟିବି ସେଇଆକୁ ଖାଇବୁ, ଆଉ ଦରକାର ପଡ଼ିଲେ ମୋ ପାଲଟା ଲୁଗା ଧୋଇବୁ।
ହଁ ମ୍ୟାଡାମ, ଆପଣ ଯାହା କହିବେ ମୁଁ ତାହା କରିବି। ଆପଣଙ୍କର ପାଲଟା ଲୁଗା ସଫା କରିବି, ଆପଣଙ୍କର ଗୋଡ଼ ମୋଡ଼ିବି, ଆପଣଙ୍କ ଘରର ସବୁ କାର୍ଯ୍ୟ କରିବି। ଏସବୁ ସତ୍ତ୍ୱେ ମତେ ବିବାହ କରିବାକୁ ଆପଣ ରାଜି ହେଇଯାଆନ୍ତୁ।